ଆଚ୍ଛା, ଆପଣଙ୍କ ଭଲ ନାଁଟା କ'ଣ?
ଶଶଧର ପାଣିଗ୍ରାହୀ।
କେଉଁ ଦଳର ଏଥର ଆଶାୟୀ ଅଛନ୍ତି ଆପଣ?
ବିଜେଡ଼ି ଦଳର।
ମାନେ ବିଜେଡ଼ିର କ'ଣ କାଉନସିଲର ହେବେ ନା?
ନା।
ଆଉ?
ବିଧାୟକ ପ୍ରାର୍ଥୀ।
ଟିକେଟ୍ ଦେବେ ନା ଆପଣଙ୍କୁ?
ହଁ, ଟିକଟ ଆଣିବା ପାଇଁ ମୁଁ ଷଡ଼ଯନ୍ତ୍ର ସବୁ ସରିଗଲାଣି, କେବଳ ଖାଲି ଫାଇନାଲ୍ ଟିକଟ। ଗୋଟିଏ ଗାଁରୁ ରେମଣାରୁ ଆସିଛନ୍ତି ଦୁଇ ଜଣ, ସନ୍ତୋଷ ପଟୁଆ ପ୍ଲସ୍ ଶୁଭେନ୍ଦୁ ମଙ୍ଗରାଜ। ଦୁଇ ଜଣ ଆସିକି ଦୁଇ ଜଣ ଆମର ଏଠି କଣ୍ଟେଷ୍ଟ କରିବେ। ଆମର କ'ଣ ଏତେ ଅଯୋଗ୍ୟ ନା ନୀଳଗିରିବାସୀ? ଆମର ଏଠି ହେବା ପାଇଁ କରାବତୀ ନାହିଁ।
ଆଚ୍ଛା, ଆପଣଙ୍କୁ ଟିକେଟ୍ ଦେବ କିଏ?
ନବୀନ ପଟ୍ଟନାୟକ।
ସେ କିଏ ହେବେ ଆପଣଙ୍କର?
ମାମୁଁ।
ଓ, ଆପଣଙ୍କ ମାମୁଁ ନା ନବୀନ ବାବୁ?
ହଁ, ଏଇରକ ମାମୁଁ ଘର ଆଉ ଏରକ ନବୀନ ବାବୁଙ୍କ ଘର ବେଲଗୁଣ୍ଠା।
ଆପଣଙ୍କ ସାଙ୍ଗରେ କେତେ ଦିନ ହେଲା ସମ୍ପର୍କ ମାମୁଁଙ୍କ ସାଙ୍ଗରେ?
ସବୁଦିନେ।
ଫୋନରେ କଥା ହୁଅନ୍ତି ନା? କ'ଣ କୁହନ୍ତି ଆପଣଙ୍କୁ?
ଟିକଟ ପାଇଁ ଆମର ପ୍ରଣବ ଦାସ ପାଣ୍ଡିଆନ ସବୁ ଦାୟିତ୍ୱ ନେଇଛନ୍ତି, କେବଳ ଟିକଟଟା ଖାଲି ଇସ୍ୟୁ ହେବ। ମୋ ବିରୁଦ୍ଧରେ ବି ଏଠି ଆଲୋଚନା ହେଉଛନ୍ତି।
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ଆପଣ ଟିକେଟ୍ ନେଇକି ଆସିବେ?
ଟିକଟ ସୁନିଶ୍ଚିତ ଆଣିବି।
ଆଚ୍ଛା, ଜିତିଲା ପରେ କ'ଣ କରିବେ ନୀଳଗିରି ପାଇଁ?
ନୀଳଗିରିର ଯେତିକି କାମ ସବୁ କରିଯାଇଛନ୍ତି, ତାର ଏକ ନମ୍ବର ସିଟ୍ରେ ବସିଥିବି କାମର ନୀଳଗିରିବାସୀଙ୍କ ପାଇଁ।
ଆଚ୍ଛା।